କିଏ ହେବା ବିଶ୍ୱ ବିଜୟୀ, ଭାରତ ନା ଅଷ୍ଟ୍ରେଲିଆ? ସବୁ ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍, ପ୍ରତ୍ୟେକଟା ଭାରତୀୟ ଇହାଦେ ଚାହୁଁଛନ୍ ଯେ ଭାରତ ଏକା ବିଶ୍ୱ ବିଜୟୀ ହେଇକରି ଦେଶକେ ଫିରୁ। କାରଣ ଆଏଜ୍ ଠାନୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ, ଅଷ୍ଟ୍ରେଲିଆ ଆର୍ ଭାରତ ଭିତରେ ହେବା ଇ ଟେଷ୍ଟ ମ୍ୟାଚ୍। ଇଂଲଣ୍ଡର ଓଭାଲନେ ଖେଲାଯିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଲାଗି ଦୁହି ଟିମ୍ ଜୋରଦାର ପ୍ରାକ୍ଟିସ୍ କରିଛନ୍। କିନ୍ତୁ ସିଆଡ଼େ ଏତେ ଗୋଟେ ହାଇ ଭୋଲ୍ଟେଜ୍ ଟେଷ୍ଟ ମ୍ୟାଚ୍ ଆଘନୁ ଜୋଶ ହେଜଲଉଡ୍ ଦଲନୁ ବାଦ ପଡ଼ବାରଟା ଅଷ୍ଟ୍ରେଲିଆର ଚିନ୍ତାକେ ବଢ଼େଇଛେ। ତାଙ୍କର ଜାଗାନେ ଦଲନେ ମାଇକେଲ ନେସନକୁ ସାମିଲ କରିଛେ ଦଲ। ଆର୍ ଗୁଟେ ଆଡ଼େ ଯେ ରୋହିତ ଶର୍ମାଙ୍କ ନେତୃତ୍ୱନେ ଗଲା ଟେଷ୍ଟ ସିରିଜନେ ଭାରତ ଅଷ୍ଟ୍ରେଲିଆକେ ହରେଇଥିବାର ବେଲକେ ରୋହିତ ଶର୍ମାଙ୍କ ନେତୃତ୍ୱନେ ଏକା ପଡ଼ିଆକେ ଉତରିବା ଟିମ୍। ଅଷ୍ଟ୍ରେଲିଆ ସାଙ୍ଗେ ଇ ମ୍ୟାଚ୍ନେ ଭାରତର କମ୍ବିନେସନ୍ କାଣା ହେବା, ତାର ଉପରେ ସବୁ କ୍ରିକେଟ ସମୀକ୍ଷକମାନେ, କ୍ରିକେଟ ଫ୍ୟାନ୍ ମାନେ ନଜର ରଖିଛନ୍। ଆର୍ ଗୁଟେ ଆଡ଼େ ଯେ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ଅପ୍କେ ଦେଖିଲେ ମଜବୁତ ଅଛେ ବୋଲିକରି କ୍ରିକେଟ ସମୀକ୍ଷକମାନେ କହୁଛନ୍। କିନ୍ତୁ ସବୁ କଥା ଗୁଟେ ଆଡ଼େ, ଆର୍ ପହେଲା ସେସନ୍ରେ ଟିମ୍ ଇଣ୍ଡିଆ କେନ୍ତା ପରଫର୍ମ କରୁଛେ ପଡ଼ିଆନେ, ତାର ଉପରେ ଏକା ନିର୍ଭର କରବା ଯେ 5 ଦିନ ତକ୍ ଇ ମ୍ୟାଚ୍ ଯାଉଛେ ନା ଆର୍ କିଛି ହଉଛେ। ଭାରତୀୟ ଦଲ ନେ ଇହାଦେ ଜଣେ ନ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ରବୀନ୍ଦ୍ର ଜାଡେଜା ଅଛନ୍। ସିଆଡ଼େ ଯେ ଅଷ୍ଟ୍ରେଲିଆ ବି ଭାରତୀୟ ବ୍ୟାଟରମାନଙ୍କୁ ଅଟକାବାର ଲାଗି ଦଲ ସେ ହିସାବେ ରଣନୀତି ପ୍ରସ୍ତୁତ କରିଛେ। ସିଆଡ଼େ ଯେ ଅଷ୍ଟ୍ରେଲିଆ ଟିମ୍ ନେ ଚାରି ଜଣ ଲେଫ୍ଟ ହ୍ୟାଣ୍ଡ ବ୍ୟାଟର ଅଛନ୍, ଡେଭିଡ୍ ୱାର୍ନର, ଉସ୍ମାନ ଖ୍ୱାଜା, ଟ୍ରେଭିସ୍ ହେଡ୍ ଆର୍ ଆଲେକ୍ସ କ୍ୟାରି। ସିଆଡ଼େ ଓଭାଲର ପିଚ୍ ଯେନ୍ତା ଅଛି, ପେସ୍ ବୋଲରଙ୍କୁ ବେଶୀ ସୁହାବା କି ସ୍ପିନରଙ୍କୁ ବେଶୀ ସୁହାବା, ତାର ଉପରେ ବି ଚର୍ଚ୍ଚା ଆଲୋଚନା ଜୋର ଧରିଛେ। ଫାଇନାଲ ଜୁନ୍ 11 ତାରିଖ ତକ୍ ଚାଲବା, 12 ତାରିଖକେ ରିଜର୍ଭ ଡେ ରଖାଯାଇଛି। ଆଏଜ୍ ଠାନୁ ସବୁ ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍ ମାନେ ଟିମ୍ ଇଣ୍ଡିଆକେ ଚିୟର ଅପ୍ କରବାର୍ ଲାଗି ଲାଗି ପଡ଼ିଛନ୍। ସମସ୍ତେ ଚାହୁଁଛନ୍ ଯେ ଭାରତ ବିଶ୍ୱ ବିଜୟୀ ହେଇକରି ଭାରତକେ ଫିରୁ।